ଯେମିତିକି ଆମେ ଜିରା ବ୍ୟବହାର କରୁଛୁ, ସେଇଟା ଆମକୁ ଡାଇଜେଷ୍ଟିଭରେ ହେଲ୍ପ କରୁଛି। ମେଥି ବହୁତ ଭଲ ଜିନିଷ, ସେଇଟା ବି ଆମର ବଡ଼ିର ମାନେ ସୁଗାର, ବହୁତ ଫାଇବର ରୁହେ, ଯାହାଦ୍ୱାରା କି ଆମର ୱେଟ୍ ମ୍ୟାନେଜମେଣ୍ଟରେ କଣ୍ଟ୍ରୋଲ କରୁ, ଆମର ଡାଇବେଟିସ୍ ପାଇଁ ବହୁତ ହେଲ୍ପ କରେ। ସେକେଣ୍ଡ ହେଲା ଆମର ଜୁଆଣି। ଜୁଆଣି ଆମର ଡାଇଜେଷ୍ଟିଭ୍ ପାର୍ଟକୁ ହେଲ୍ପ କରେ। ହଳଦୀ ଆମର ଆଣ୍ଟି ଇନଫ୍ଲାମେଟରୀ, ଯେଉଁଟାକି ବଡ଼ିର ଇମ୍ୟୁନିଟିକୁ ହେଲ୍ପ କରେ, ଆପଣଙ୍କ ବଡ଼ିରୁ ଟକ୍ସିନ୍ ବି ରିମୁଭ୍ କରିବାରେ ହେଲ୍ପ କରେ। ସେକେଣ୍ଡ ଥାର୍ଡ଼ ରହିଲା ଆମର କଳା ଜିରା। ଆଜିକାଲି କଲଞ୍ଜି ନାଁରେ ବହୁତ ପପୁଲାର। ତ କଳା ଜିରା ବି ଆମର ଇମ୍ୟୁନିଟି ବୁଷ୍ଟକୁ ହେଲ୍ପ କରୁଛି। ଯେମିତିକି ଆମର ମାନେ ଇମ୍ୟୁନିଟି ପାଇଁକି, ଯେମିତି ଏବେ କୋଲ୍ଡ କଫ୍ ହେଲା, କିଛି ସିଜନ୍ ଚେଞ୍ଜ ହେଲା, ତ ତା ପାଇଁ ବି ବହୁତ ଜଣଙ୍କର ଇମ୍ୟୁନିଟି ଲୋ ଥାଏ ବୋଲି ସେଇଟାକୁ ବହୁତ ପ୍ରୋବ୍ଲେମ୍ କରେ। ତ ସେଇଥିରେ କଲଞ୍ଜି ୟୁଜ୍ କରିପାରିବେ। ଦେନ୍ ସେଥିରେ ଜିଞ୍ଜର ବି ପକେଇକି ଆଣ୍ଟିଅକ୍ସିଡେଣ୍ଟ ଭଳିଆ ୟୁଜ୍ କରିପାରିବେ, ମାନେ ବଡ଼ିକୁ ହେଲ୍ପ କରିବ। ତାପରେ ରହିଲା ଆପଣଙ୍କର, ଯେମିତିକି ମୁଁ ମେଥି କହୁଥିଲି, ମେଥି ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ର। ଯେମିତିକି ଫାଇବର ସେଥିରେ କଣ୍ଟେଣ୍ଟ ଅଧିକ ରହୁଛି। ତାକୁ ୟୁଜ୍ କଲେ କ'ଣ ହେବ ନା, ବଡ଼ିର ମେଟାବଲିଜିମ୍, ଆମର ଯେଉଁ ମେଟାବଲିଜିମ୍, ଯେଉଁ ଫ୍ୟାଟ୍ ଡିପୋଜିଟ୍ ହେଇକି ରୁହେ ଆଉ ଆମର ମାନେ ସୁଗାର ମାନେ କଣ୍ଟ୍ରୋଲ ରୁହେନି, ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ମେଥିକୁ ୟୁଜ୍ କରିପାରିବା। ତାପରେ ରହିଲା ଆପଣଙ୍କର ଜୁଆଣି। ଜୁଆଣିଟାକୁ ଯେମିତି କହିଥିଲି, ଡାଇଜେଷ୍ଟିଭ୍ ପାର୍ଟ ପାଇଁ ବହୁତ ଜୁଆଣି ବହୁତ ହେଲ୍ପ କରେ, ୱିଥ୍ ଇନଫ୍ଲାମେଟରୀ ମାନେ ଇମ୍ୟୁନିଟି ବୁଷ୍ଟ ପାଇଁ ବି ହେଲ୍ପ କରେ। ସବୁଠୁ ଦେଖନ୍ତୁ, ଆମ ହାତରେ ବହୁତ ସାରା ପଜିଟିଭ୍, ଆମ ଇଣ୍ଡିଆନ୍ ସ୍ପାଇସେସ୍ରେ ବହୁତ ସାରା ଭଲ ଜିନିଷ ବି ରହୁଛି। କିନ୍ତୁ ତାକୁ ଆମେ ଯେହେତୁ ୟୁଜ୍ କରିବା, କେମିତି ୟୁଜ୍ କରିବା, କେତେ ପରିମାଣରେ ୟୁଜ୍ କରିବା, ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଇଫେକ୍ଟ, ମାନେ ବହୁତ ସାରା କହୁଛନ୍ତି, ଯେଉଁଟାକି ବେଳେବେଳେ ଲୋକମାନେ ଖରାପ ସେ ୟୁଜ୍ କରୁଛନ୍ତି, କ୍ୱାଣ୍ଟିଟି ଅଧିକ ୟୁଜ୍ କରିଦେଉଛନ୍ତି, ଜାଣିପାରୁନାହାନ୍ତି। ତ ତା ପାଇଁକି ଆମର କ୍ୱାଣ୍ଟିଟି କେମିତି ନେବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଜାଣିବା ଦରକାର ଗୋଟେ ମଣିଷ ପାଇଁ କେତେ। ନୁହେଁ ଯେ ଏଇଟା ଭଲ ବୋଲି ଆମେ ଅଧିକ ଆମାଉଣ୍ଟର ନେବା। ତ ତାକୁ କ୍ୱାଣ୍ଟିଟି କରିକି ଆପଣ ପର୍ ଡେ ହିସାବରେ ଗୋଟେ ପର୍ସନାଲାଇଜ୍ ହେଇକି, ଆଜ୍ ପର୍ ଡାଇଟିସିଆନ୍ କନସଲଟାଣ୍ଟ ନେଇକି ସେଇଟା ନେଇପାରିବେ। ଏମିତି ବ୍ଲାଇଣ୍ଡଲି କାହା ପାଇଁ ସବୁ ଜିନିଷ ଆଡ଼ଭାଇଜେବଲ୍ ନୁହେଁ। ସେକେଣ୍ଡ ରହିଲା ଆପଣଙ୍କର ଏଇ ସ୍ପାଇସେସ୍ ଜିନିଷ ମାନେ ହେଲ୍ଦି, ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ। କିନ୍ତୁ ତାକୁ ନେବା, ତାକୁ କରିବା ପାଇଁ ବି ଆମର ଲାଇଫଷ୍ଟାଇଲକୁ ବି ଦେଖିବାର ଅଛି। ଖାଲି ଓନ୍ଲି ସ୍ପାଇସେସ୍କୁ ପ୍ରାୟୋରିଟି ଦେଲେ ହେବନି। Through exercise, proper balance diet as per your condition, ମାନେ ପର୍ସନାଲାଇଜ୍ କଣ୍ଡିସନ୍, କାହାର କେଉଁ ଡିଜିଜ୍ ରହୁଛି, ତ ସେଇ ହିସାବରେ ନେବେ। ଆମାଉଣ୍ଟ that two କି ପର୍ସନ୍ ଟୁ ପର୍ସନ୍ କାହାକୁ ଡିପେଣ୍ଡ କରେ, 5 ଗ୍ରାମ, 10 ଗ୍ରାମ, ସେଇ ହିସାବରେ ନେଇପାରିବେ। କେତେଟା ଜିନିଷ ଆପଣ କୁକ୍ଡ ଫର୍ମରେ ନେଇପାରିବେ, ଯେମିତିକି ଆମେ ମେଥିଟାକୁ ସୋକ୍ ଫର୍ମରେ ନେବେ, ବତୁରେଇବେ, ସକାଳେ ଚିଉ କରିକି ୱିଥ୍ ପାଣି ସହିତ ନେବେ, ତ ତା'ର ନ୍ୟୁଟ୍ରିସନ୍ ବେନିଫିଟ୍ ଟିକେ ଅଧିକ ରହିବ। ଡାଲଚିନିଟା ଆପଣଙ୍କର ଜଷ୍ଟ ବେଳେବେଳେ ଆମେ ବଏଲ୍ଡ ଫର୍ମରେ ଦେଉଛୁ, ନହେଲେ ଆମେ ପାଉଡ଼ର ଫର୍ମରେ ଅଳ୍ପ ଟିକେ ଲ୍ୟୁକୱାର୍ମ ୱାଟରରେ ଆଡ଼୍ କରିକି ବଡ଼ିକୁ ଦେଉଛୁ, ଯେଉଁଟାକି ମେଟାବଲିଜିମ୍ ବୁଷ୍ଟ କରୁଛି। ବାକି ରହିଲା ଆପଣଙ୍କର କୁକ୍ ଫୁଡ଼ରେ, ଯେମିତି ଆମେ ଜିରା ଫିରା ତ ଆମେ ରେଗୁଲାର ସ୍ପାଇସେସ୍ କରି ଫରିରେ ୟୁଜ୍ କରୁଛୁ, କିନ୍ତୁ ବେଳେବେଳେ ତାକୁ ଆପଣ ଡାଇଜେଷ୍ଟିଭ୍ ଫର୍ମ ପାଇଁ ଜଷ୍ଟ ବଏଲ୍ ପାଣିରେ, ଆପଣ ଯେମିତି ଟି ବଏଲ୍ କରୁଛନ୍ତି, ଜିରା, ଅଜୱାଇନ୍ ଏଗୁଡ଼ାକୁ ବଏଲ୍ କରିକି ଅଳ୍ପ ଆମାଉଣ୍ଟର ନେଇପାରିବେ। ବୟସ ୟୁଜ୍ ଦେଖନ୍ତୁ, ଛୁଆମାନଙ୍କର ଆମର ଯେବେଠୁ ଖାଇବା ଷ୍ଟାର୍ଟ ହୁଏ, ଆମେ ତ ସବୁ ଟାଇପ୍ର ସ୍ପାଇସେସ୍ ୟୁଜ୍ କରୁ। ସେମିତି କିଛି ବୟସର ଇଏ ନୁହେଁ। ଆମର ଫୁଡ଼୍ ପ୍ୟାଟର୍ନ ଛୁଆମାନଙ୍କଠୁ ହିଁ ଷ୍ଟାର୍ଟ କରୁ। କିନ୍ତୁ ଯେତେବେଳେ ଆମେ ଏଜ୍ ହେଇସାରୁ, ବଡ଼ ହେଇସାରୁ, ଆଡଲ୍ଟ ହେଇଯାଉ, ସେତେବେଳେ ଆମକୁ ରେଷ୍ଟ୍ରିକ୍ସନ୍ ପାର୍ଟ ଆସେ ଯେ ଆମେ ଏଇଟାକୁ ଜଗିବା, ଆମେ ଏବେ ମୋଟା ହେଇଗଲୁଣୁ, ଆମର ସୁଗାର ବଢ଼ିଗଲାଣି, ଆମକୁ ଟିକେ ମେଣ୍ଟେନ୍ କରିବାର ଅଛି। ତ ସେତେବେଳେ କନସର୍ନ ହେଲେ, କନସର୍ନର ଡେଲି ଲାଇଫ୍ରେ ଆମେ ସମସ୍ତେ ଖାଇବା ଖାଉଛୁ ସବୁ। ଆମେ କ'ଣ ଅଦା ଖାଉନେ ନା ହଳଦୀ ଖାଉନେ? କିନ୍ତୁ ଖାଉଛେ ଯେତିକି ରିକ୍ୱାରମେଣ୍ଟ ହିସାବରେ। କନସର୍ନ ହେଇଗଲା ବେଳକୁ ସେଟାକୁ ମେଡ଼ିସିନ ହିସାବରେ ଟିକେ ପ୍ଲାନ୍ କରାଯିବ। ଯଦି ମୁଁ ଆଡ଼ଭାଇସ୍ କରିବି, ଆପଣ ଟିକେ ମୋଟା ଅଛନ୍ତି ତ ଟିକେ ଯେମିତି ଡାଲଚିନି ସକାଳୁ ଟିକେ ଲ୍ୟୁକୱାର୍ମ ୱାଟରରେ ନିଅନ୍ତୁ, ତ ମେଟାବଲିଜିମ୍ ଆପଣଙ୍କୁ ସେ ବଢ଼େଇବ, ଫ୍ୟାଟ୍ ମେଟାବଲିଜିମ୍ ବଢ଼େଇବ, ଯାହାଦ୍ୱାରା କି ଆପଣ ଟିକେ ତା ସହିତ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ସେମିତି କେତେଟା ଟିପ୍ସ ଅଛି, ଆପଣ ନେଇପାରିବେ ଓଲ୍ଡ ଏଜ୍ କେସ୍ରେ। ଯେମିତିକି ଆପଣ ମେଥିକୁ ସୋକ୍ କରିକି ନେଲେ ସେଇଟା ଫାଇବର ରହିବ, ଫାଇବର ମୋସନକୁ କ୍ଲିୟର କରିବ, ସୁଗାରକୁ କଣ୍ଟ୍ରୋଲ କରିବ। ତ ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍ ସାର୍।